ଖାଇବୁନି? ଶୁଖୁଆ ଶୁଖୁଆ ଖଙ୍ଗା ଶୁଖୁଆ, ଏଇଟା ଖଙ୍ଗା ଖଙ୍ଗା କଣ?
ପ୍ରଥା ଆମର ଅଛି, ଯୋଉ ସୁଯୋଗ ମିଳୁଛି ଏକାଠି ହେବାକୁ, ଭାଇଚାରା ବଢ଼େଇବାକୁ।
ବହୁତ ବଢ଼ିଆ ଆନନ୍ଦର ଦିନ, ଖୁସିର ଦିନ। ଏକାଠି ହେଇ ଗୋଟେ ଗାଁ ଗାଉଁଲି ଖାଦ୍ୟ, ମଫସଲର ଖାଦ୍ୟ ସାରା ବିଶ୍ୱରେ ବ୍ୟାପିଲାଣି, ଷ୍ଟାର ହୋଟେଲରେ ଯାଇ ପହଞ୍ଚିଲାଣି ପଖାଳ। ପଖାଳ ସାଥିରେ ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, ବଡ଼ି ଚୁରା, ଆମ୍ବ ଖଟା, ସଜନା ଛୁଇଁ ଭଜା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଏଇସବୁ ନାନାଦି ପ୍ରକାର ଖାଦ୍ୟ ଖାଇ ଗୋଟେ ଆନନ୍ଦ ଲାଗେ, ଭାଇଚାରିଆ ସୃଷ୍ଟି ହୁଏ। ଆସନ୍ତୁ ଆପଣମାନେ, ଆମେ ସମସ୍ତେ ଖାଇବା, ଭାଇଚାରିଆ ହେଇ ରାଜ୍ୟର ବିକାଶରେ ମନ ଦେବା।
ଦେଖନ୍ତୁ, ପଖାଳ ଦିବସ ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ ଆମ ଗୁରୁଜନମାନଙ୍କଠୁ ଶିଖନ୍ତୁ ଭାଇଚାରା କ'ଣ, ପରିବାରକୁ କେମିତି ଗଢ଼ାଯାଏ। ଖାଲି ପରିବାର ନିଜର ନିଜ ରିଲେଟିଭ୍ସ ନୁହନ୍ତି, ପୁରା ପୁରା ସାରା ସାରା ଓଡ଼ିଶା, ଓଡ଼ିଶାବାସୀ ପରିବାର। କିଛି କିଛି ବ୍ୟକ୍ତି ଅଛନ୍ତି ଆମକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ, କେତେ କ'ଣ କନଫ୍ୟୁଜ୍ କରିବେ। ତାଙ୍କ ରକ୍ତରେ ସେଇଆ ହିଁ, ସେଇଟା ରାଜନୀତି କରୁଛନ୍ତି। ସେ ରାଜନୀତିରେ ଫସିବାର ନାହିଁ। ଆମେ ଏକ। ପଖାଳ ବି ଆପଣଙ୍କର ଯେତିକି, ଆମର ବି ସେତିକି, ଆମ ସମସ୍ତ ଓଡ଼ିଶାଙ୍କର ସେତିକି। ଆମେ ଗର୍ବିତ ହେବା ଦରକାର। ପଖାଳ ଦିବସ ଯିଏ ବି ଏଇଟାକୁ ତିଆରି କରିଛନ୍ତି, ଏ କନସେପ୍ଟଟାକୁ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ। କାହିଁକିନା ସାରା ସାରା ରାଜ୍ୟ ବାହାରେ, ଦେଶ ବାହାରେ ବି ଯେଉଁ ଓଡ଼ିଶାବାସୀ ଅଛନ୍ତି, ଆଜିକା ଦିନ ଛୁଟି ନେଇଥାନ୍ତି। ଛୁଟି ନେଇକି ସବୁ ପରିବାର, ଛୋଟ ଛୋଟ ସିଟିଜ୍ ଅଛି, ଛୋଟ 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 ସହର ଅଛି ବାହାର ଦେଶରେ, ଯେଉଁଠିକି 10ଟା କି 5ଟା ପରିବାର ବି ଥିବେ ଓଡ଼ିଆ, ସେମାନେ ଏକାଠି ହୁଅନ୍ତି ଏଇ ଦିନ। ସମସ୍ତେ ମିଶି କିଏ ବାଣ୍ଟି ନିଅନ୍ତି ଯେ ମୁଁ 3ଟା ଆଇଟମ୍ କରିବି, ସେ 4ଟା ଆଇଟମ୍ କରିବ। କିନ୍ତୁ ପଖାଳ କମନ୍ ଆଇଟମ୍ ହେଉଛି ପଖାଳ। ଆମେ ସମସ୍ତେ ଏକ ହେଇକି ପଖାଳ ଖାଇବା। ତ ଏଇଟା ବହୁତ ନିଆରା କନସେପ୍ଟ। ଯିଏ ବି ତିଆରି କରିଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଯେଉଁ ଧର୍ମର ହୁଅନ୍ତୁ, ମୁଁ ତାଙ୍କୁ କୋଟି କୋଟି ନମସ୍କାର ମାରିବି। ବହୁତ ବହୁତ ଧନ୍ୟବାଦ। ଆମର ବେନିଫିଟ୍ ପଖାଳ ଉପରେ ଡିସ୍କସନ୍ ଯେତେବେଳେ ହେଉଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶାର ପ୍ରମୁଖ ଖାଦ୍ୟ ହେଉଛି ପଖାଳ, ରାଇସ୍। ଆଉ ସେଇଟା ପଖାଳ ମାଧ୍ୟମରେ ଖାଆନ୍ତି। ଆଉ ତାର ବେନିଫିଟ୍ ଆଜି ନୁହଁ, ହଜାର ହଜାର ବର୍ଷ ହେଲାଣି ବ୍ୟକ୍ତିମାନେ ଜାଣିଛନ୍ତି। ତାର ଯେଉଁ ଫର୍ମେଣ୍ଟ ହେବ, ଟିକେ ନାକୁ ଆଲକୋହଲ ଫର୍ମେଣ୍ଟ ହେବ, ସ୍ଲାଇଟ୍ ଯେଉଁ ହୁଏ, ତାର ସାଇଣ୍ଟିଫିକଲି ବେନିଫିଟ୍ସ ଅଛି। ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ବଢ଼ିଆ, ଆପଣ ସ୍ୱାସ୍ଥ୍ୟ ପାଇଁ ବଢ଼ିଆ, ଆପଣ ମାନେ ଯେଉଁ କେମିକାଲରୁ ବହୁତ ଦୂରରେ। ତା ସାଥିରେ ଯେଉଁ ସାଇଡ୍ ଆଇଟମ୍ସ ଆପଣ ଖାଉଛନ୍ତି ପଖାଳ ସାଥିରେ, ଯେଉଁ ମାଛ ଭଜା ହଉ, ଶାଗ ଭଜା ହଉ, ତାର ତ ଇମେନ୍ସ ବେନିଫିଟ୍, ଇମେନ୍ସ ବେନିଫିଟ୍। କେଉଁ ବି ଡାକ୍ତର, କେଉଁ ବି ସାଇଣ୍ଟିଷ୍ଟ ସଜେଷ୍ଟ କରିବ ଏମିତି ଖାଆନ୍ତୁ।